ଢେଙ୍କାନାଳ ନିର୍ବାଚନ ଅନ୍ତର୍ଗତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମହେଶ ସାହୁଙ୍କ ବିଜୁ ଜନତା ଦଳ ସଂଗଠନ। ଏଠାରୁ ଖସୁଛି ବିଜେପିର ସୀମା। କେଉଁ କାରଣରୁ ବିଜେପି ହେଉଛି ତଳମୁହାଁ, ଏବେ ଦେଖିବାକୁ ବାକି ରହିଲା। ସାଂସଦ ମହେଶ ସାହୁ ଯଦିଓ ଦଳ ବହୁ ବିଳମ୍ବରେ ପ୍ରାର୍ଥୀ ଚୟନ କଲା ହିନ୍ଦୋଳ ପାଇଁ, କିନ୍ତୁ ମହେଶ ବହୁ ଆଗରେ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏଥର ବିଧାୟକ ପ୍ରାର୍ଥୀ ହେଉଛନ୍ତି ଶ୍ରୀ ମହେଶ ସାହୁ, ସାଂସଦ ପ୍ରାର୍ଥୀ ଅଛନ୍ତି ଡାକ୍ତର ଅବିନାଶ ସାମଲ ବିଜୁ ଜନତା ଦଳ ତରଫରୁ। ଆପଣମାନେ ଦେଖୁଥିବେ, ଏଇ ଯୋଉ ପ୍ରଚାର କାର୍ଯ୍ୟକ୍ରମ ହଉଛି, କିଭଳି ସବୁ ପଞ୍ଚାୟତରେ ଆମ ପ୍ରାର୍ଥୀକୁ ବିପୁଳ ଜନସମର୍ଥନ ମିଳୁଛି। ମୁଁ ଅଶୋକ କୁମାର ନାୟକ, ବିଜୁ ଜନତା ଦଳର ସଂଯୋଜକ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ସଂଯୋଜକ ଭାବରେ ପ୍ରଚାର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ଆମେ ସମସ୍ତେ ସଭାନେତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆଗକୁ ଯାଉଛୁ। ବିପୁଳ ମାତ୍ରାରେ ସମର୍ଥନ ମିଳୁଛି।
ଅଧିକ ମାତ୍ରାରେ ମା ମାତୃଶକ୍ତି ମାନେ ନହେଲେ 40, 50, 60 ଲୋକଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଧରିକିରି ଗାଁରେ ଠିଆ ହେବା କଥା, ସୁଖ ଦୁଃଖରେ ସାମିଲ ହେବେ ବୋଲି କହିବା କଥା। ମହେଶ ସାହୁ ବୋଲି ଯଦିଓ ଜାଣିଛନ୍ତି, ତା ସତ୍ତ୍ୱେ ଅଧିକାଂଶ ଲୋକ ଜାଣିନାହାନ୍ତି। ମୁଁ ପ୍ରତ୍ୟେକ ଗାଁକୁ ଯିବା, 2000 MP ହେଇଥିଲି, ଲୋକଙ୍କର ଅଧିକ ସେବା କରୁଛନ୍ତି। ବିକାଶ ଆହୁରି ଅସମ୍ପୂର୍ଣ୍ଣ କାମ ବହୁତ ଅଛି। ମୁଁ ଯେତିକି ଗାଁ ବୁଲିନି, ହିନ୍ଦୋଳ ନିର୍ବାଚନରେ ଅନେକ କାମ ଅଛି, ସେ ଦାୟିତ୍ୱ ନେବି।
ଆସନ୍ତା 25 ତାରିଖରେ ଏମାନଙ୍କ ଭାଗ୍ୟ ବିଧାତା ସାଜିବେ ଭୋଟର। ତେଣୁ ଏହାକୁ ନଜରରେ ରଖି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଲାଗିଛି। ଏବେ ସମୟ କହିବ କିଏ ପିନ୍ଧିବ ବିଜୟ ମୁକୁଟ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।